ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ଗୋଟେ କଥା ତ ନିଶ୍ଚୟ ଶୁଣିଥିବେ କି ଦେବାବାଲା ଯେବେ ବି ଦେଇଥାଏ, ପୁରା ଛପର ଫାଡ଼ିକି ଦେଇଥାଏ। ଏବଂ ଫ୍ରେଣ୍ଡସ୍, ଏପରି ହିଁ କିଛି ହେବାକୁ ଯାଉଛି କିଛି ରାଶିର ଲୋକଙ୍କ ସହିତ ସେପ୍ଟେମ୍ବର ମାସ 2021 ମସିହାରେ। ଫ୍ରେଣ୍ଡସ୍, କିଛି ରାଶିର ଲୋକଙ୍କ ଉପରେ ସେପ୍ଟେମ୍ବର ମାସରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାର କାରଣରୁ ଏହି ରାଶିର ଲୋକଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କୁ କହିଦେଉଛୁ, ସେପ୍ଟେମ୍ବର 2021 ମସିହାରେ ମହାଲକ୍ଷ୍ମୀ ଯୋଗ ନିର୍ମାଣ ହେଉଛି, ଯାହାର କାରଣରୁ ମା ଲକ୍ଷ୍ମୀଙ୍କର କୃପା ଏହି ସାତଟି ରାଶିର ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀ ଧନ ଅର୍ପଣ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ତ ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମିସ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରି ତା ସହିତ ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରତ୍ୟେକ ମନୁଷ୍ୟର ଏହି ଇଚ୍ଛା ଥାଏ କି ତାହା ପାଖରେ ଅଧିକରୁ ଅଧିକ ଟଙ୍କା ରହୁ, ଧନ ସମ୍ପତ୍ତି ରହୁ, ବାକି ସେ ଜୀବନରେ ନିଜ ଜରୁରୀ ଜିନିଷକୁ ପୂରଣ କରିପାରିବ ଏବଂ ନିଜର ସବୁ ଇଚ୍ଛାକୁ ସହଜରେ ପୂରଣ କରିପାରିବ। କିନ୍ତୁ ସମସ୍ତଙ୍କର ଭାଗ୍ୟ ଏତେ ଭଲ ହୋଇନଥାଏ। କିଛି ତ ନିଜର ଲକି କାରଣରୁ ଧନୀ ବନିଯାଆନ୍ତି। ଠିକ୍ ସେମିତି କିଛି ଏପରି ମଧ୍ୟ ଲୋକ ଥାଆନ୍ତି, ଯେଉଁମାନେ ନିଜର ଖଣ୍ଡେ ଖାଇବା ରୁଟି ପାଇଁ ମଧ୍ୟ ବହୁତ ପରିଶ୍ରମ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ କହିଦେଉଛୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଅନୁମାନ କରାଯାଇଛି କି ସେପ୍ଟେମ୍ବର 2021 ମସିହାରେ କିଛି ରାଶିର ଲୋକଙ୍କ ସହିତ ମାତା ଲକ୍ଷ୍ମୀଙ୍କର କୃପା ସବୁଠୁ ଅଧିକ ରହିବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାର କାରଣରୁ ସାତଟି ରାଶି ଯାହାର ଲଟେରୀ ଲାଗିବାକୁ ଯାଉଛି, ଏମାନେ ଧନରେ ମାଲାମାଲ ହେବେ। ଆପଣଙ୍କୁ କହିଦେଉଛୁ, ଏହି ସାତଟି ରାଶି କୋଟିପତି ହେବା ପାଇଁ ବାହାରି ସାରିଲେଣି। ଏବେ ଏମାନଙ୍କୁ କେହି ରୋକିପାରିବେ ନାହିଁ। ସେପ୍ଟେମ୍ବର 2021ରେ କେତେ ସାରା ଦୁର୍ଲଭ ସଂଯୋଗ ବନୁଛି। ଯେପରି ଏହି ମାସରେ ରାଜଯୋଗ ଏବଂ ଧନଯୋଗ ନିର୍ମାଣ ହେବାକୁ ଯାଉଛି, ଠିକ୍ ସେମିତି ମହାଲକ୍ଷ୍ମୀ ଯୋଗ ମଧ୍ୟ ନିର୍ମାଣ ହେଉଛି। ସେପ୍ଟେମ୍ବର ମାସରେ ଗ୍ରହର ରାଜା ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବ। ସେମିତି 14 ସେପ୍ଟେମ୍ବରକୁ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ମାର୍ଗ ସ୍ଥିତିରେ ଆସିବ ଏବଂ ମଙ୍ଗଳ ଗ୍ରହ ସେପ୍ଟେମ୍ବର ମାସରେ ରାଶି ପରିବର୍ତ୍ତନ ହେବା ସହିତ ରାହୁ ବୃଷଭ ରାଶିରେ ଗୋଚର ସ୍ଥିତି। ଏହି କାରଣରୁ ସେପ୍ଟେମ୍ବର ମାସରେ ବିଶେଷ ଲାଭ ହେବ, ଖାସ୍ କରି ଏହି ସାତଟି ରାଶିର ଲୋକଙ୍କ ପାଇଁ। ଫ୍ରେଣ୍ଡସ୍, ଏହି ସବୁ ଶୁଭ ସଂଯୋଗ 17 ବର୍ଷ ପରେ ବନୁଛି, ଯାହାର କାରଣରୁ ମା ଲକ୍ଷ୍ମୀ ଏହି ସାତଟି ରାଶି ଉପରେ କୃପା ବର୍ଷା କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ସାତଟି ରାଶି କ'ଣ କ'ଣ ଏବଂ ଏମାନଙ୍କୁ କେଉଁ କେଉଁ ଲାଭ ମିଳିବ ସେପ୍ଟେମ୍ବର ମାସରେ। ପ୍ରଥମ ରାଶି ହେଲା ସିଂହ ରାଶି। ସିଂହ ରାଶିର ଲୋକ ଏବେ ଏହି ସେପ୍ଟେମ୍ବର ମାସରେ ଧନବାନ ବନିବେ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ପାଦ ପଡ଼ିବ। ଆପଣଙ୍କୁ ଏହି ସେପ୍ଟେମ୍ବର ମାସରେ କେତେ ସାରା ଲାଭ ମିଳିବ। ଘର ପରିବାରରେ ସୁଖ ନିର୍ମାଣ ହେବ। ଧନକୁ ନେଇ ରହିଥିବା ଚିନ୍ତା ଦୂର ହେବ। ବିଜନେସ୍ ବେପାରରେ ଭଲ ଲାଭ ହେବ। ଧନର ଆଗମନ ହେବ। ଚାକିରିରେ ପଦୋନ୍ନତି ହେବ। ସାଲେରୀରେ ବୃଦ୍ଧି ହେବ। ବଡ଼ କମ୍ପାନୀରୁ ଅଫର ଆସିପାରେ। ଦ୍ୱିତୀୟ ରାଶି ଧନୁରାଶି। ଧନୁରାଶିର ଜାତକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସେପ୍ଟେମ୍ବର ମାସରେ ରହିବ। ଟଙ୍କାକୁ ଯୋଡ଼ି ହୋଇ ରହିଥିବା ମାମଲା ସମାଧାନ ହୋଇଯିବ। ଟଙ୍କାକୁ ନେଇ ଆପଣଙ୍କୁ ଏବେ କୌଣସି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କିଂ କ୍ଷେତ୍ରରେ ଲୋନ୍ ମଞ୍ଜୁର ହେବ। ଘର ପରିବାରରେ ସୁଖ ନିର୍ମାଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀ ସହିତ ଭରପୁର ସମୟ ବିତାଇବେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ରହିବ। ଲଭ୍ ପାର୍ଟନରଙ୍କ ସହିତ ସମୟ ବିତାଇବାରେ ନଜର ଆସିବ। କିଛି ଏପରି କାର୍ଯ୍ୟ କରନ୍ତୁ, ସେପ୍ଟେମ୍ବର ମାସରେ ଆପଣଙ୍କୁ କାର୍ଯ୍ୟ ତ ସହଜ ହେବ ଏବଂ ସମାଜରେ ମଧ୍ୟ ମାନ ସମ୍ମାନ ବଢ଼ିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଲା ମୀନ ରାଶି। ମୀନ ରାଶିର ଲୋକଙ୍କୁ ସେପ୍ଟେମ୍ବର ମାସରେ ବହୁତ ଜବରଦସ୍ତ ଲାଭ ମିଳିବ ଏବଂ ଆପଣଙ୍କୁ ଧନବାନ ବନିବାର ସୁଯୋଗ ମିଳିବ। କିଛି ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିଛି କାର୍ଯ୍ୟରେ ଲାଭ ମିଳିବ। କୌଣସି ନୂଆ କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିପାରନ୍ତି ଏହି ମାସରେ। ସମାଜରେ ତ ମାନ ସମ୍ମାନ ବଢ଼ିବ, ତା ସହିତ ସାଙ୍ଗସାଥୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ରହିବାର ନଜର ଆସିବ। ଚତୁର୍ଥ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କ ଭାଗ୍ୟ ଏବେ ବଦଳିଯିବ। ମା ଲକ୍ଷ୍ମୀଙ୍କର କୃପାରୁ ଏବେ ଆପଣଙ୍କୁ ଏହି ସେପ୍ଟେମ୍ବର ମାସରେ ଦୁଇ ଗୁଣା ଧନ ମିଳିବାର ଯୋଗ ବନୁଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ରୋକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କୁ ଧନର ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ସମୟରେ ଘର ପରିବାରର ପରିସ୍ଥିତି ବହୁତ ଭଲ ରହିବ। ଘରର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକ, ଏବେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଏବେ ଆପଣଙ୍କୁ ବହୁତ ପ୍ରକାରର ଲାଭ ମିଳିବ। ଏହି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ କହିଦେଉଛୁ କି ସେପ୍ଟେମ୍ବର ମାସରେ ଆପଣଙ୍କ ଟଙ୍କା ସହ ଜଡ଼ିତ ମାମଲା ଠିକ୍ ହୋଇଯିବ। ହଠାତ୍ ଧନର ପ୍ରାପ୍ତ ହେବ। ଜମିବାଡ଼ି କିଣିବାର ନଜର ଆସିପାରେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟୀ ପ୍ରାପ୍ତ ହେବ। ଶତ୍ରୁ ମଧ୍ୟ ଆପଣଙ୍କର ଏବେ କିଛି କ୍ଷତି କରିପାରିବନି। ଇଚ୍ଛା କିଛି ଥାଏ ଯଦି ତାହା ମଧ୍ୟ ପୂରଣ ହେବ। ଧନ ସମ୍ପତ୍ତି ସମ୍ବନ୍ଧିତ କିଛି ମହତ୍ୱପୂର୍ଣ୍ଣ ମାମଲା ବନିପାରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ମିଳିପାରେ। ସେୟାର ମାର୍କେଟିଂରେ କାମ କଲେ ଲାଭ ମିଳିପାରେ। ଫ୍ରେଣ୍ଡ, ସପ୍ତମ ବା ଅନ୍ତିମ ରାଶି ହେଲା ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ବହୁତ ଭଲ ରହିବ। ଏହି ମାସରେ ଆପଣ ନୂଆ ଇତିହାସ ରଚନା କରିବାର ନଜର ଆସିବେ। ଆପଣ ଏହି ସମୟରେ ବହୁତ ମହତ୍ୱପୂର୍ଣ୍ଣ କାମକୁ ନଜର ଦେବେ। ଷ୍ଟୁଡେଣ୍ଟଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ପାଠପଢ଼ା ସବୁ ମନେ ରହିବ। ଏକ୍ଜାମ ଦେବାକୁ ଥିଲେ ବା ଇଣ୍ଟରଭ୍ୟୁ ଥିଲେ ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ଖାସ୍ ରହିବ। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସରେ ଏହି ସାତଟି ରାଶି ବନିବେ କୋଟିପତି। ଯଦି ଏଥିମଧ୍ୟରୁ ଆପଣଙ୍କ ରାଶି ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।